ଏଇ ହ୍ୟାଲୋ, ସବୁ ରେଡ଼ି, ପୁରା କାମୁଡ଼ି ଖାଇବା ପାଇଁ, ଚୋବେଇବା ପାଇଁ ସବୁ ରେଡ଼ି।
ରୁହ ଭାଇ, ରୁହ।
ମୋର ଗୋଟେ ଗୋଡ଼ କଟିଗଲା ଆକ୍ସିଡେଣ୍ଟରେ, ମୁଁ ଗୋଟେ ଆର୍ଟିଫିସିଆଲ ଗୋଡ଼ ଲଗେଇ ଦେଇ ଚାଲିଛି, ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ଯଦି ମୁଣ୍ଡଟା ମୋର କଟି ଯାଇଥାନ୍ତା, ଆପଣ ଭାବିଲେ ମୁଁ ଆର୍ଟିଫିସିଆଲ ଲଗେଇ ପାରିଥାନ୍ତି କି? ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଭିଡ଼ିଓ ଥମ୍ବନେଲ୍, ଟାଇଟଲ୍ ଦେଖି ଆପଣମାନେ ବୁଝିସାରିବେଣି। ଆଜ୍ଞା ହଁ, ଗୋଟେ ଦୁଃଖ ଖବର ଅଛି ଆଉ ଗୋଟେ ଖୁସି ଖବର ବି ଅଛି, ମାନେ ପୁରା ଇଣ୍ଟରେଷ୍ଟିଂ ଖବର, ଯେଉଁଥିପାଇଁ ଆପଣ ବହୁତ ଲୋକ ସେ ଜିନିଷକୁ ଟିକେ ଅପେକ୍ଷା କରିଥିଲେ। ଦୁଃଖ ଖବର କ'ଣ ନା, ମୁଁ ଗୋଟେ ରେସ୍କ୍ୟୁ ସାରି ଫେରୁଥିଲି, ଟୟୋଟା ସୋରୁମ୍ ପାଖରେ ଦେଖିଲି ଗୋଟେ ଲୋକ ଭାଇ ଜଣେ ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି। ତ ସେ ଆମ୍ବୁଲାନ୍ସକୁ ଫୋନ୍ କରିଛନ୍ତି। ସେଠିକା କିଛି ଆମର ଯେଉଁ ନୂଆଗଡ଼ର ଭାଇମାନେ ଅଛନ୍ତି, ଲୋକ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ହେଉଛି କ'ଣ ନା, ଆକ୍ସିଡେଣ୍ଟ ପରେ ଭାଇ ତୁମକୁ ସେ କିଛି ଚିନ୍ତା ନ ଚିନ୍ତା ଲୋକ ଛିଡ଼ା ହୁଅନ୍ତି, ସେତିକି ଗୋଟେ ବହୁତ ବଡ଼ କଥା ଆକ୍ଚୁଆଲି। ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍ତି। ଯେହେତୁ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ମୁଁ ବି ଦେଖିଲି, ମୁଁ ସେଠି ଟିକେ ଅଟକିଗଲି। ଅଟକି ଯାଇକି ପଚରା ପଚରି କରିକି ତାଙ୍କୁ କେମିତି କ'ଣ ବ୍ୟବସ୍ଥା କରାଯିବ। ଭାଇ, ଇନ୍ the time ଗୋଟେ ଆକ୍ସିଡେଣ୍ଟ ପୁଣି, ମାନେ ସିଏ ବୋଧେ ତାଙ୍କର କ୍ୟାଟରିଂ ଫେଟରିଂ ଅଛି, ସେ ଗୋଟେ ଫେରୁଥିଲେ ବାହାଘର ସାରିକି, ଭାଇ ସିଏ ପଡ଼ିକି ତାଙ୍କ ଛାତି ଫାତି ମାଡ଼, ବୁଲେଟ୍ରେ ଆସୁଥିଲେ, ଯାହା ଅବସ୍ଥା ହେଇଥିବ, ହେଲମେଟ୍ ପିନ୍ଧିଥିଲେ ବୋଲି ବଞ୍ଚିଗଲେ। ଏ ଭାଇ ଜଣ ଯେ ପ୍ରଥମ ଆକ୍ସିଡେଣ୍ଟ ହେଇଛି, ସେ ବୋଧେ ହେଲମେଟ୍ ପିନ୍ଧିନଥିଲେ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ତାଙ୍କ ଅବସ୍ଥା କ'ଣ ହେଇଛି। ଆମ୍ବୁଲାନ୍ସ ଆସୁଥିଲା, ଆମ୍ବୁଲାନ୍ସ ଆସିଲା ବେଳକୁ ପୁଣି ବାଟରେ ଗୋଟେ ଆକ୍ସିଡେଣ୍ଟ ଦେଖି ଆମ୍ବୁଲାନ୍ସ ସେ ପେସେଣ୍ଟକୁ ନେଇ ପଳେଇଛି। ଆମେ ଜାଣିଲୁ ଯେ ଆଙ୍କୁ ଏଠି ବେଶ ବସିଲେ ବ୍ଲଡ଼ ଲସ୍ ହେବ, ଅବସ୍ଥା ଖରାପ ହେଇଯିବ ଆଙ୍କର ବହୁତ। ତ ପାଖରେ ଯେହେତୁ ରୁଦ୍ର ହସ୍ପିଟାଲଟା ଥିଲା, ବ୍ଲିଡ଼ିଂଟାକୁ କୌଣସି ପ୍ରକାର କଣ୍ଟ୍ରୋଲ କରିବାର ଥିଲା, ସେଥିପାଇଁକା ଆମେ ସେ ଯେଉଁ ଆମର ମୋର ଜଣେ ସାନ ଭାଇ ଥିଲା ସେଠି, ଲକି, ଦୀପକ, ଏମାନେ ସବୁ ପ୍ଲାନ୍ କଲେ ଯେ ନେଇକି ପଳେଇବା। ତ ମୋରି ଗାଡ଼ିରେ ଆମେ ତାଙ୍କୁ ନେଇକି ଗଲୁ। ଲକି ଧରିକି ବସିଲା, ମୁଁ ଚଲେଇଲି। ସେ ବହୁତ ବାଟରେ ଭାଷା କହୁଥିଲେ, ତ ସେ ଭିଡ଼ିଓଟା ମୁଁ କାଟିଦେବି, ସବୁ ରଖିବିନି, କାରଣ ପେନ୍ ବହୁତ ଜୋର ହେଉଥିଲା। ସେ ବି ମାନେ ତାଙ୍କର ହୋସରେ ନଥିଲା, ତ ସେ ବହୁତ ଭାଷା କହୁଥିଲେ। ଯେହେତୁ ଫ୍ୟାମିଲି ଶୋ ଆମର, ତ ସେଥିପାଇଁ ମୁଁ ସେ ଭାଷା ଗୁଡ଼ା କାଟିଦେବି। ସେଠୁ ଆସିକି ବାଣପୁରରେ ପହଞ୍ଚିଲା, କିଛି ବାଣପୁର ଭାଇମାନେ ଥିଲେ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ବି ସଙ୍ଗେ ସାଙ୍ଗେ ପହଞ୍ଚିଲେ। କିନ୍ତୁ ଭାଇ ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ସେ ମୋ ଉପରେ ବାନ୍ତି କରି ମୋତେ ପୁରା ବୁଡ଼େଇ ଦେଲେ। ତ ସେ ଛାଡ଼, ସେ ବି ତାଙ୍କ ଅବସ୍ଥା ନାହାନ୍ତି, ସେ ଜାଣିକି ଥୋଡ଼ି ନା ସେ ମୋ ଉପରେ ବାନ୍ତି କରିଛନ୍ତି। ସେ ଯାହା ଯେମିତି ମୁଁ ଟି ସାର୍ଟଟା କାଢ଼ି ଫୋପାଡ଼ି ଦେଲି, ସେଥିପାଇଁ ଆପଣମାନେ ଦେଖିବେ ମୁଁ ନଙ୍ଗଳା ମଙ୍ଗଳା ହେଇକି ବୁଲୁଛି ସେ ହସ୍ପିଟାଲ ପାଖରେ। ତାପରେ ସେଠୁ ଆମର ସୁଜନ ଯିଏ ନୂଆଗଡ଼ର, ସେ ଭାଇଟି ଆସି ପହଞ୍ଚିଗଲା। ତାପରେ କ'ଣ କେମିତି ହେଇଛି ଆପଣମାନେ ଏଇ ଭିଡ଼ିଓ ଦେଖି ସାରନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଡିଟେଲରେ କହୁଛି।
ଗୋଟେ ଅଲରେଡ଼ି ଆକ୍ସିଡେଣ୍ଟ ହେଇଛି, ପୁଣି ଆଉ ଗୋଟେ ଆକ୍ସିଡେଣ୍ଟ ହେଲାଣି। ଆମ୍ବୁଲାନ୍ସକୁ ଫୋନ୍ କରୁଛୁ, ଆଉ ଗୋଟେ ଆକ୍ସିଡେଣ୍ଟ ଆଗରେ ହେଇଗଲାଣି। ଉଠେଇ ଦିଅ, ଉଠେଇ ଦିଅ।
ବସ ବସ, ଡରି କରନି। ଗୋଡ଼ ଲାଗୁନି, ଗୋଡ଼ ଲାଗୁନି।
ଗୋଡ଼ ଲାଗୁନି ଭାଇ।
ଭାଇ, ଗୋଡ଼ ଲାଗୁନି। ତମେ ଆମ ସାଙ୍ଗରେ କିଛି ଲୋକ ଆସ ହେଲା।
ସେ ଘର ଲୋକ କହିଲେ ସେ ଫୋନ୍ କରିବେ, ଯେତେବେଳେ ରିସିଭ୍ କରିବ ତାଙ୍କ ଘର ଲୋକ କହିଲେ।
ନେଇଯାଅ, ଗାଡ଼ି ଚାବିଟା ନେଇଯାଅ।
ଗାଡ଼ି ଥାଉ, ଗାଡ଼ି ଥାଉ। ବାଗେଇ ବସ୍ତା ଧରିଥାଅ, ତା ଗୋଡ଼କୁ ଧରିଥାଅ। ଆମ୍ବୁଲାନ୍ସ ଆଇଲା ବେଳକୁ ଇଏ ରହିବ, କାନରୁ ରକ୍ତ ବନ୍ଦ ହଉନି। ଭାଇ, ଭାଇ, ଆଉ ଟିକେ ଭାଇ, ପହଞ୍ଚିଲେ, ପହଞ୍ଚିଗଲେ ଭାଇ, ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚି।
ବନ୍ଦ ଅଛି କି?
ଏ ଗୋଟେ ଆକ୍ସିଡେଣ୍ଟ କେସ୍ ବା, ଏ ବାନ୍ତି କଲାଣି ବେ। ବାନ୍ତି, ବାନ୍ତି। ଭାଇ, ଖୋଲ ଟିକେ, ଏମର୍ଜେନ୍ସି।
ଆକୁ ଧରିକି ପଳେଇଛୁ, ଆଉ ଗୋଟେ ଆକ୍ସିଡେଣ୍ଟ, ତାକୁ ପଳେଇଲୁ, ଆଉ ଲାଷ୍ଟ ଗୋଟାକୁ ଧରିକି ପଳେଇଲୁ।
ଭାଇ, ଟିକେ ପାଣି ଆଣି ଢାଳିଦେଲ ମୋ ପେଣ୍ଟ ଉପରେ, ଗ୍ୟାସ୍ ହେଉଛି ବହୁତ ଜୋରେ। ଭାଇ, ଟିକେ ବାନ୍ତି କରିଦେଲେ ମୋ ଉପରେ, ତ ଟିକେ ପାଣି ଢାଳିଦେଲ ଆଣିକି। ସେଇ ବାଲ୍ଟି ଥୋଇଛି, ବାଲ୍ଟିରେ ଆଣି ଟିକେ ଢାଳି ଦିଅ।
ସେଟା କାନ୍ଧରେ ଦିଅ ତ।
ଭାଇ, 112କୁ ବି ଫୋନ୍ କରିଦେଇଥାଅ।
ତାଙ୍କ ଘର କୋଉଠି ଜାଣିନ?
ନା, ଆମେ ରାସ୍ତାରେ ପଡ଼ିଥିଲା, ଉଠେଇକି ଆଣିଛୁ ବା। କାନରୁ ବ୍ଲଡ଼। ରୁହ ଭାଇ, ରୁହ। ଭାଇ ରେ।
ଭାଇ, ସାଡୁ ବସିଲା।
ଭାଇ ଓ ଭଉଣୀମାନେ, ବର୍ତ୍ତମାନ ତାଙ୍କୁ ରୁଦ୍ର ହସ୍ପିଟାଲରେ ଭର୍ତ୍ତି କରିଦେଇଛୁ ଆଉ ତାଙ୍କ ପରିବାର ଲୋକଙ୍କୁ ବି ଖବର ଦିଆଯାଇଛି। ଆଉ ବର୍ତ୍ତମାନ ଆସୁଛି ଆମ୍ବୁଲାନ୍ସ, 108 ବାଲାଙ୍କୁ ଫୋନ୍ କରୁଛୁ, କାରଣ ତାଙ୍କ ବାଇକ୍ରେ ନେଇକି ଯିବା ଅବସ୍ଥାରେ ନାହିଁ ଏଇଟା, କାରଣ ଏଠି ପୁରା ବ୍ଲିଡ଼ିଂ ପିଚ୍ ପିଚ୍ ହେଉଛି। ମୋ ସାର୍ଟ ଫାର୍ଟ କିଛି ନା, ସେ ବାନ୍ତି ବି କରିସାରିଲେଣି ମୋ ଉପରେ। ଆଉ ତାଙ୍କୁ ସ୍କୁଟିରେ ବସେଇକି ଏତେ ବାଟ ହାଇୱେରେ ନେଇକି ଯିବା ସେଫ୍ ନୁହଁ। ଆମେ ଆଣିକି ରୁଦ୍ର ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରିଦେଉଛୁ। ବର୍ତ୍ତମାନ 108 ଆସିଲା ପରେ ତାଙ୍କୁ ଏସ୍ସିବି ପଠାହବ ଆଉ ତାଙ୍କ ଫ୍ୟାମିଲି ଲୋକ ବି ଆସୁଛନ୍ତି ବର୍ତ୍ତମାନ।
ନା, ତାଙ୍କ ଲୋକ କେହି ନାହାନ୍ତି।
ଜଣେ ଯିବେ, ଜଣେ ଯିବେ ସେଠି।
ଆଉ ଟିକେ ଉପରକୁ
ସିଧା
ଲକେଇଯିବ।
ସେଟା ଅସୁବିଧା।
ସମସ୍ତଙ୍କୁ ଜଣା ହେଇଛି, ଆଉ ତମେ ଆଉ ପୋଲିସ ଜଣେଇବ, ପୋଲିସ ଜାଣି ସାରିଲେ।
ନା, ପୋଲିସକି ଆମେ ଜଣେଇଦେବୁ। ପୋଲିସ ବାଲା କହିଲେ ଡାକିକି ଆଗ ତୁରନ୍ତ ପଠେଇ ଦିଅ।
ଭାଇ, ତମେ ଯିବ ଭାରି ଘରକୁ ନା ଯିବ?
ମୁଁ ଘରକୁ ପଳଉଛି।
ହଁ, ଘରକୁ।
ତମେ ଯାଅ ଟିକେ ଗାଧୁଆ ପାଧୁଆ କରିବ, ସେ ଦିନ ସାରା ତାପରେ ସେ ଦିନ ସାରା ବହୁତ ସାପ ଫାପ
କୋଉ ଦୀପକ କହିଲ? ହଁ, କୁହ କୁହ।
ସକାଳୁ ଉଠିକି।
ଏବେ ଏଇ ରୁଦ୍ର ହସ୍ପିଟାଲ ପାଖରେ ଲକି ଗଲା, ଆମ୍ବୁଲାନ୍ସରେ ଗଲା ଏଠିକି, ଆମର ଏସ୍ସିବି ଗଲା। ରୁଦ୍ର ହସ୍ପିଟାଲରେ ତାଙ୍କର ଟିକେ ଫାଷ୍ଟ ଏଡ୍ ହେଇସାରିଲା ପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଗଲା। ସେଠି ଯେଉଁ ଭାଣପୁର କିଛି ଭାଇମାନେ ଥିଲେ, ସେମାନେ ଆମ୍ବୁଲାନ୍ସ ଡକେଇ ଦେଇଥିଲେ, କାରଣ ସେଠି ଟ୍ରିଟମେଣ୍ଟ ହେଇପାରିଥାନ୍ତା, ଡକ୍ଟର ନଥିଲେ। ଏସ୍ସିବି ଏନି ହଉ ତାଙ୍କୁ ପଠେଇବାର ଥିଲା, କାରଣ ତାଙ୍କର ବାନ୍ତି ହେଇଯାଇଥିଲା। ଆମ୍ବୁଲାନ୍ସ ଆସିକି ପହଞ୍ଚିଲା, ଆମ୍ବୁଲାନ୍ସ ତାଙ୍କୁ ନେଇକି ଗଲା। ଆମ୍ବୁଲାନ୍ସ ଲୋଡ଼ ହେଇସାରିଲା ପରେ ସେଠି ଯେଉଁ ଆମର ସାନ ଭାଇମାନେ ଥିଲେ, ସେମାନେ କହିଲେ, ଭାଇ ତମେ ଯାଅ, ଆମେ ହ୍ୟାଣ୍ଡେଲ୍ କରୁଛୁ, ଆମେ ତୁମକୁ ଜଣେଇବୁ କ'ଣ ହେଲା କ'ଣ ନାହିଁ। କାରଣ ସେ ଯେଉଁ ମୋ ଉପରେ ବାନ୍ତି କରିଥିଲେ, ମୁଁ କୌଣସି ମଣିଷଙ୍କ ପାଖରେ ଛିଡ଼ା ହେବା ଲାୟକ ହିଁ ନଥିଲି। ତାପରେ ମୁଁ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚିଗଲା ପରେ କାରଣ ଫ୍ରେଶ୍ ଫ୍ରେଶ୍ ହେବାର ଥିଲା, ଟି ସାର୍ଟଟା ସେଇଠି ଫୋପାଡ଼ି ଦେଇଥିଲି, ନଙ୍ଗଳା ହେଇକି ଆସିଲି, ସେଠି ପୁରା ସଫା କରିଦେଲି। ଭାବିଲି ଟାଙ୍କ ଟେକି ଶୋଇବି। ଫୋନ୍ କରିଦେଲି ସାଙ୍ଗେ ସାଙ୍ଗେ, ଭାଇ କେମିତି ଅଛନ୍ତି, କ'ଣ ପେସେଣ୍ଟ? ସେ କହିଲେ ସେ ଠିକ୍ ଅଛି। ମୁଁ କହିଲି ଶୋଇବି। ଜଷ୍ଟ ଶୋଇବାକୁ ଯାଉଛି ଭାଇ, ଗୋଟେ ଫୋନ୍ଟା ଆସିଲା। ଭାଇ, ଆପଣଙ୍କ ମନ ଥିବ, କିଛି ଦିନ ତଳେ ଗୋଟେ ତମ୍ପ ସାପ ସାଙ୍ଗରେ ଅଣ୍ଡା କିଛି ମିଳିଥିଲା, ବହୁତ କମେଣ୍ଟ ବି ତା ଦେହରେ ଆସିଥିଲା। ମୁଁ ଆପଣମାନଙ୍କୁ କହିଥିଲି ସେ ଜିନିଷ ଆପଣଙ୍କୁ ଜଣେଇବି, ଅଣ୍ଡା ମୁଁ କ'ଣ କଲି କ'ଣ ନାହିଁ। ଯେ ଭାଇ ଅଣ୍ଡା ଛୁଆ ଫୁଟିବା ଆରମ୍ଭ ହେଇସାରିଲେଣି। ମୁଁ କହିଲି ଗଲା ସତ୍ୟାନାଶ, ଶୋଇବା ବନ୍ଦ। କାହିଁକିନା ମୁଁ ଯଦି ଶୋଇପଡ଼ିଥାନ୍ତି ତାହେଲେ ସକାଳକୁ ତମ୍ପ ସାପ ଦେଖିନଥାନ୍ତି। ସେଇଟା ମୁଁ କହିବି, କିନ୍ତୁ ଆପଣମାନେ ଦେଖନ୍ତୁ ରାତିର ସିନ୍ଟା କ'ଣ।
ଏଇ ସୋ ଭାଇ ଓ ଭଉଣୀମାନେ, ଗୋଟେ ଗୁଡ୍ ନ୍ୟୁଜ୍। ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ଅଣ୍ଡା ଫୁଟି ଯାଇଛି। ଆକ୍ଚୁଆଲି ପାଣି ଭିତରେ ପୁରିବାର କାରଣ ହେଉଛି, ଅଣ୍ଡାରୁ ବାହାରିଲା ପରେ ସେ ଯେଉଁ ତାଙ୍କର ଯେଉଁ ଇଏ ଥିବ, ସେ ନାଳ ଗୁଡ଼ା ପିମ୍ପୁଡ଼ି ଲାଗିଯିବେ ଆଉ ତାଙ୍କୁ ମାରିଦେବେ। ଏବେ ତ ରାତି 2ଟା, ଆଉ କେବେ ଛାଡ଼ି ହେବନି। କାଲି ଦିନରେ ତାଙ୍କ ଅବସ୍ଥା ଖରାପ। ତୁ ବି ତା ଦେହରେ ରହ, ପତ୍ର ପତ୍ର ସବୁ ରେଡ଼ି। ଚାଲ ଚାଲ ଚାଲ। ଚାଉମିନ ଭଳିଆ ସଲସଲ ସଲସଲ ହେଉଛନ୍ତି। ଏ କୁଆଡ଼େ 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 ପାଣି ପଳେଇ ଯାଉଛନ୍ତି ସବୁ।
ଆକ୍ଚୁଆଲି ରାତାରାତି ତାକୁ କାଢ଼ିକି ପାଣିରେ ପକାଇବାର କାରଣ ହେଉଛି, ଯଦି ତାକୁ ରାତିରେ କାଢ଼ିକି ତାକୁ ପାଣିରେ ନ ପକାଯାଇଥାନ୍ତା, ଅଣ୍ଡାରୁ ବାହାରିଲା ପରେ ଯେଉଁ ନାଳ ଅଂଶଟା ତାଙ୍କ ଦେହରେ ଲାଗିକି ଥାଏ, ସେଇଟା ପିମ୍ପୁଡ଼ିମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ପିମ୍ପୁଡ଼ିମାନଙ୍କୁ ବିଷର କିଛି ପ୍ରଭାବ ପଡ଼େନି। ତ ପିମ୍ପୁଡ଼ିମାନେ ସାପ ଛୁଆଙ୍କ ପାଇଁକା ବହୁତ ବଡ଼ ଡେଞ୍ଜର ଥିଲେ। ସେମାନେ ରାତାରାତି ମୁଁ ସକାଳୁ ଉଠିଲା ବେଳକୁ ତାକୁ ମାରି ଖାଇ ଦେଇଥାନ୍ତେ। ତ ସେଥିପାଇଁ ରାତାରାତି ତାକୁ ସବୁ କ୍ଲିନ୍ କ୍ଲାନ୍ କରିକି, ମାନେ ଆଉ ରାତି 2ଟା ବେଳେ ଯାଇକି ତାକୁ ଛାଡ଼ିବା ଇମ୍ପସିବୁଲ୍ ଥିଲା, କେଉଁଠି ନେଇ ଛାଡ଼ିବି କ'ଣ ଭଲ ମନ୍ଦ। ତ ସେଥିପାଇଁକା ସକାଳ ପର୍ଯ୍ୟନ୍ତ ବର୍ତ୍ତମାନ ହୋଲ୍ଡ କରିଥିଲି, ଆପଣମାନଙ୍କ କଥା କହିଲି। ବର୍ତ୍ତମାନ ଯିବା ଗୋଟେ ବ୍ୟୁଟିଫୁଲ୍ ଜାଗା ଦେଖି ତାଙ୍କୁ ରିଲିଜ୍ କରା, ଯେଉଁଠି ସେମାନେ ସର୍ଭାଇଭ୍ କରିବେ। ବାକି ତାପରେ ଆମେ ଗପିବା ଆଉ କ'ଣ। ଜୟ ଜଗନ୍ନାଥ। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ବର୍ତ୍ତମାନ ଝିପଝିପ୍ ବର୍ଷାରେ କୁନି କୁନି ତମ୍ପ ଛୁଆଙ୍କୁ ଧରିକି ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଜାଗାରେ। ଯେହେତୁ ଛୋଟିଆ ଗୁଡ଼ା ବହୁତ ଅଛନ୍ତି, ଆଗ୍ରେସିଭ୍ ଅଛନ୍ତି, ଗ୍ଲୋଭ୍ସଟା ପିନ୍ଧିଦେବା ସେଫ୍ଟି ପାଇଁ, ନହେଲେ ନାହିଁ ଛୋଟ ସାପର ବେଶୀ ବିଷ। ଆକ୍ଚୁଆଲି ସେ ଛୋଟ ଛୁଆ ଯେମିତି ଦୁଷ୍ଟ ଥାନ୍ତି, ସାପ ସେମିତି ଦୁଷ୍ଟ। ସେ ଜାଣିନି ତା ବିଷର କାମ କ'ଣ, ଧରିଦେଲା ଯଦି ବାଇଚାନ୍ସ, ତାହେଲେ ଯାହା ଅଛି ସବୁ ନିକାଡ଼ିଦେବ।
ଏଇ ଭାଇ ଦେଖୁଛ ତ, ସେ ପୁରା ରେଡ଼ି ହେଇକି ସେତେବେଳୁ ବଇଛି। ନାଇଁ ମ କ'ଣ ଇରେ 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 ଚିଙ୍କି, ଏତେ ଦୁଷ୍ଟ ନାହିଁ, ଏତେ ଦୁଷ୍ଟ ନାହିଁ, ରହ। ଭୋପା ଦେଖୁଛ ତ? ଏଇ ହ୍ୟାଲୋ, ସବୁ ରେଡ଼ି ପୁରା କାମୁଡ଼ି ଖାଇବା ପାଇଁ, ଚୋବେଇବା ପାଇଁ ସବୁ ରେଡ଼ି। ରୁହ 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 ରୁହ, କାହିଁ ସେମିତି ହଉଛ, କାହିଁ ସେମିତି ହଉଛ? ହେଇ ହେଇ ହେଇ, ଚାଲ ଚାଲ, ତମ ସହିତ ଲାଗିବନି, ନନେ ମୁନେ ବଚ୍ଚେ, ତମେ ଯାଅ। ଚାଲ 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 ଚାଲ। ଆକ୍ଚୁଆଲି ଯେତେ ରେସ୍କ୍ୟୁଅର୍ସ ଅଛନ୍ତି ତାଙ୍କର ବେଷ୍ଟ ଟାଇମ୍, ମାନେ ବେଷ୍ଟ ମୁମେଣ୍ଟ ହେଉଛି ଯେତେବେଳେ ତୁ ଇଆଡ଼େ କୁଆଡ଼େ ଆଉ ଚଢ଼ି ଚଢ଼ି, ସିଆଡ଼େ ଯା, ସିଆଡ଼େ ଯା, ଚାଲ। ତୋ ହାତରେ କାହିଁ ବସୁଛୁ? ଚାଲ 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 ଭାଇ, ହେ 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 ହେ, ଚାଲ ଭାଇ। ଛୋଟା ରିଚାର୍ଜ ବଡ଼ା ଧମାକା ଚାଲିଛନ୍ତି। ଏଇ ସିଆଡ଼େ ନାହିଁ, ସିଆଡ଼େ ରଙ୍ଗ ନମ୍ବର, ସିଆଡ଼େ ରଙ୍ଗ ନମ୍ବର।
ନାଇଁ।
ପୁରା ଚାଲାକ।
ହେଇ।
ଇଏ ଖାଲି ଏଇପଟକୁ ଆଉଛି।
ସବୁ ସାଙ୍ଗ ହେଇକି ଯାଅ ବେ।
ଯିବାକୁ ଇଚ୍ଛା ନାହିଁ ତାଙ୍କର।
ଏବେ ସେ ଯାଆନ୍ତୁ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ଦେଖିକି ଏଇଟା ଛୋଟିଆ ଛୋଟିଆ ହେଇଛନ୍ତି, ସେଟା କୋଉଠି ପଳେଇ ଆସିକି ଚଟକିନା କାମୁଡ଼ି ଦେବେ। ନାଇଁ ମ ଚିଆଁ।
ବୋପା ମା।
ବୋପା, ତମ୍ପ ବା। ହେ ଇରେ, ସେ କ'ଣ ହଉଛି ଚାଲ।
ଗୋଟାଏ ଦିନ ରଖିଦେଲା।
ଫାଇନାଲି ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ କୁନି କୁନି ତମ୍ପ ଛୁଆ ପୁରା ଆରାମସେ ପଳେଇଲେ। ପୁରା ଗଲାବେଳେ ବି ଆପଣମାନେ ଦେଖିଥିବେ ତାଙ୍କ ଟେମ୍ପର, ତମ୍ପ ପ୍ରକୃତି ସେ କେବେ ଛାଡ଼ିବନି। ପୁରା ଟେମ୍ପର ନାନା ପାଟେକର ଭଳିଆ ପୁରା ପଣା ଉଠେଇକି ତାଙ୍କର ପୁରା ଆରାମସେ ଗଲେ। ଯେଉଁଠି ଆଣି ଛାଡ଼ିଲୁ, ଆଶା କରିବା ତାଙ୍କୁ ଆଉ କୌଣସି ଶିକାରୀ ନ ମିଳନ୍ତୁ, କାହିଁକିନା ଏ ସାପ ବର୍ତ୍ତମାନ ଅଣ୍ଡାରୁ ଫୁଟିଲା ପରେ ବି ଆଣି ଯେଉଁଠି ଛାଡ଼ିଲେ କିଛି ଗ୍ୟାରେଣ୍ଟି ନାହିଁ ଯେ ସବୁ ଜାଗା ସର୍ଭାଇଭ୍ କରିବେ ବୋଲି, କାରଣ ସାପକୁ ସାପ ଖାଏ। ଯଦି ଗୋଟେ ବଡ଼ ବାମୁଣୀ ବେଙ୍ଗ ବି ତାଙ୍କୁ ମିଳିଗଲା, ତାହେଲେ ସେ ଆକୁ ଆରାମସେ ଖାଇ ଦେଇପାରିବ। କିନ୍ତୁ ଆମେ ପଜିଟିଭ୍ ଆଶା କରିବା। ଆଉ ଯେହେତୁ ଏ ସାପକୁ ତ ମୁଁ ଘରେ ନେଇ ରଖିପାରିବିନି, ବଞ୍ଚିବା ଚକ୍କରରେ ତାଙ୍କୁ ନେଚରରେ ହିଁ ରିଲିଜ୍ କରିବାର ଥିଲା, ସେଥିପାଇଁ ଆଣି ତାକୁ ଛାଡ଼ିଦେଲି। କିଛି ଭାଇ ଓ ଭଉଣୀମାନେ କମେଣ୍ଟ କରିଥିଲେ ଯେ ସେ ସାପ ତା ମାଠୁ ତୁମେ ଅଲଗା କରିଦେଲ, ସେମାନେ କେମିତି ସର୍ଭାଇଭ୍ କରିବେ, ଆଉ ତା ମାଆକୁ ଛାଡ଼ିଦେଲ, ସେ ମାଆକୁ କେମିତି ଖୋଜିବେ? ସାପ ଅଣ୍ଡାକୁ ତା ମା କେବଳ ଏଇଥିପାଇଁ ଜଗେ, ଯେମିତି ଏବେ ଟିକେ ଆଗରୁ କହିଲି ଯେ ଶିକାରୀମାନଙ୍କ ପ୍ରତି ୟାଙ୍କ ଥ୍ରେଟ୍ ଅଛି, ସାପକୁ ସାପ ଖାଏ, କାଳେ ତା ଅଣ୍ଡାକୁ ଆସିକି କୌଣସି ଶିକାରୀ ନ ଖାଇଦଉ, ସେଥିପାଇଁକା ସିଏ ଅଣ୍ଡାକୁ ଗାର୍ଡ଼ କରୁଥାଏ। ଅଣ୍ଡାରୁ ଥରେ ଛୁଆ ଫୁଟିଗଲା ପରେ ମା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ଆଉ ଜଣେ ଭାଇ କମେଣ୍ଟ କରିଥିଲେ ଯେ ସାପ ଅଣ୍ଡାର ଭିଡ଼ିଓ ତ ତୁମେ କାହିଁକି ଦେଖେଇଲନି, ଯେ ସାପ ଅଣ୍ଡା ଲୋକ କହିବେ ତୁମେ ଫୋପାଡ଼ି ଦେଲ। ଏଇ ଦେଖନ୍ତୁ, ଗୋଟେ ଗୋଡ଼ ଗଲା ପରେ ବି ଯଦି ମୁଁ ଏ କାମ କରୁଛି, ତାହେଲେ ସାପମାନଙ୍କ ପ୍ରତି ମୋର କେଉଁ ଭଳିଆ ପ୍ରେମ ଅଛି ଆପଣମାନେ ସେଥିରୁ ଦେଖି ବୁଝିପାରୁଥିବେ। ତ ତେଣୁକରି ଅଣ୍ଡା ମୁଁ ଫୋପାଡ଼ିବିନି, କିନ୍ତୁ କିଛି ରୁଲ୍ସ ଆଉ ପ୍ରୋଟୋକଲ୍ସ ଲଜ୍ ଅଛି ଯେଉଁଟାକି ମୋତେ ଆଲାଉ କରୁନି ଯେ ମୁଁ କ'ଣ କରୁଛି ଅଣ୍ଡା ସାଙ୍ଗରେ, କ'ଣ କେମିତି, ମାନେ ହାତୀ ଗଳିଯିବ, ପିମ୍ପୁଡ଼ି ଗଳିଲେ ପ୍ରୋବ୍ଲେମ୍ ହୁଏ ଆମର ଏଠି, ତ ସେ ଦୁନିଆ ନାନା ପ୍ରୋବ୍ଲେମ୍ ହେବ, ସେଥିପାଇଁ ମୁଁ ସେଗୁଡ଼ା ସବୁ ଦେଖେଇଲିନି। କିନ୍ତୁ ମୁଁ ଜାଣିଛି ଆଜ୍ଞା ମୁଁ କ'ଣ କରୁଛି। ଆଶା କରୁଛି ଆପଣ ଆପଣଙ୍କ ଉତ୍ତର ପାଇଯାଇଥିବେ। ବାକି ଯେଉଁ ଭାଇଙ୍କର ଯେଉଁ ଆକ୍ସିଡେଣ୍ଟ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲେ, ଯଦି ଆପଣ ସ୍କିପ୍ କରିନ ତାହେଲେ ଦେଖିଥିବେ। ପ୍ରଥମ ଭାଇ ଜଣଙ୍କ ଯେଉଁ ସେକେଣ୍ଡ ଭାଇ ଜଣକ ଯିଏ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କର ତ ସେମିତି କିଛି ଛାତି ଫାତି ମାଡ଼ ହେଇଥିଲା। ଫାର୍ଷ୍ଟ ଭାଇ ଜଣକ ଯିଏ ପଡ଼ିଥିଲେ ସେ ହେଲମେଟ୍ ପିନ୍ଧିନଥିଲେ। ହେଲମେଟ୍ ପିନ୍ଧିନଥିଲେ ସୁଜନ? ହେଲମେଟ୍ ପିନ୍ଧିଥିଲେ? ଫାର୍ଷ୍ଟ ଯିଏ ଆକ୍ସିଡେଣ୍ଟ ହେଇଥିଲା ହେଲମେଟ୍ ପିନ୍ଧିନଥିଲା ନା? ହେଲମେଟ୍ ଯେହେତୁ ନ ପିନ୍ଧିଛନ୍ତି, ଆପଣ ଦେଖିଥିବେ ତାଙ୍କ ମୁହଁ ଫୁହଁ କ'ଣ ହେଇଛି। ଏଇ ଜାଗାରେ ଗୋଟେ କଣା ହେଇକି ପିଚ୍ ପିଚ୍ ରକ୍ତ ବାହାରୁଥିଲା। ମୁଁ ଜାଣିଛି କିଛି ଲୋକଙ୍କ ମନରେ ଆସିପାରେ ଯେ ସ୍କୁଟିରେ ତାଙ୍କୁ କାହିଁ ବସେଇକି ନେଇ ପଳେଇଲ, କାରଣ ଯେଉଁ ରେଟ୍ରେ ବ୍ଲିଡ଼ିଂ ହେଉଥିଲା, ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ ବୋଧ ହୁଏ ସେ ଆଜି ନଥାନ୍ତେ। ଆପଣମାନେ ଶୁଣିଥିବେ, ବର୍ତ୍ତମାନ ସୁଜନ ଯେ ସାନ ଭାଇ ସେ କ୍ୟାମେରା ଧରିଛି, ସିଏ ଯାଇଥିଲା ମେଡ଼ିକାଲକୁ ନିଜେ। ଆଉ ଆଜି ବି ତୁମେ କଥା ହେଇଛ ନା?
ଆଜ୍ଞା।
ସେ ଠିକ୍ ଅଛି ବର୍ତ୍ତମାନ?
ବହୁତ।
ଯାହା ହଉ, ଜୟ ଜଗନ୍ନାଥ। ତ ଜିନିଷ ହେଉଛି କ'ଣ ନା, ତାକୁ ସେଇଥିପାଇଁ ଆମେ ସେଠି ନେଇଗଲୁ ଫାଷ୍ଟ ଏଡ୍ କରି ତା ବ୍ଲଡ଼ଟାକୁ ବନ୍ଦ କରିବା ପାଇଁକା। ସୁଜନକୁ ଧନ୍ୟବାଦ। ବାକି ଯେଉଁ ଭାଇମାନେ ସବୁ ଥିଲେ, ଆମର ଲକି ଥିଲା ଆଉ ଦୀପକ ଥିଲା, ଆଉ ସବୁ ଭାଇମାନଙ୍କ ନାଁ ତ ମୁଁ ଜାଣିନି।
ଗଣେଶ। ଗଣେଶ ଥିଲା।
ଗଣେଶ ଭାଇ, ହଁ।
ଗୋପୀ ଥିଲା।
ହଁ, ତ ସେମାନଙ୍କୁ ସମସ୍ତ ଧନ୍ୟବାଦ। ଭାଣପୁରର ସବୁ ଭାଇମାନେ ଯଦି ଭିଡ଼ିଓ ଦେଖୁଛ, ତମମାନଙ୍କୁ ବି ଧନ୍ୟବାଦ। ତମେ ଭାଇ ଗୋଟେ ମୂଲ୍ୟବାନ ଜୀବନ ବଞ୍ଚେଇଦେଲ। ଦ୍ୱିତୀୟ କଥା ହେଉଛି ହେଲମେଟ୍ ଉପରକୁ ଆସିବା। ମୁଁ ଦେଖିଛି କିଛି ଜାଗାରେ ଯେ ହେଲମେଟଟା କେବଳ ପୋଲିସକୁ ଡରି ପିନ୍ଧାଯାଏ। ଦେଖନ୍ତୁ ଆଜ୍ଞା, ପୋଲିସର କିଛି ସମ୍ପର୍କ ନାହିଁ, ପୋଲିସ ଫାଇନ୍ କାଟୁଛି ଆପଣଙ୍କୁ ସଚେତନ କରିବା ପାଇଁକା, କିନ୍ତୁ ହେଲମେଟଟା ଆପଣଙ୍କ ସୁରକ୍ଷା ପାଇଁକା। ମୋର ଗୋଟେ ଗୋଡ଼ କଟିଗଲା ଆକ୍ସିଡେଣ୍ଟରେ, ମୁଁ ଗୋଟେ ଆର୍ଟିଫିସିଆଲ ଗୋଡ଼ ଲଗେଇ ଦେଇ ଚାଲିଛି, ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ଯଦି ମୁଣ୍ଡଟା ମୋର କଟି ଯାଇଥାନ୍ତା, ଆପଣ ଭାବିଲେ ମୁଁ ଆର୍ଟିଫିସିଆଲ ଲଗେଇ ପାରିଥାନ୍ତି କି? ହେଲମେଟଟା ପୋଲିସକୁ ଡରିକି ନୁହଁ, ନିଜ ସୁରକ୍ଷା ପାଇଁ ପିନ୍ଧନ୍ତୁ। କାହିଁକିନା 2019ରେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଜ୍ଞା, ସତୀଚୌରା ଛକ ଉପରେ ପୁରା 6ଟା ରିବକେଜ୍ ଭାଙ୍ଗିଥିଲା। ଏଗୁଡ଼ା ହାତ ଫାତ ଗୁଡ଼ା ସବୁ କିଛି ନଥିଲା। ଯଦି ଫଟୋ ପାଇଲି ତାହେଲେ ଡେଫିନେଟଲି କମ୍ୟୁନିଟି ପୋଷ୍ଟରେ ପକେଇଦେବି। ହେଲମେଟ୍ ମୁଁ ଯେତେବେଳେ ପିନ୍ଧୁଥିଲି ଷ୍ଟାଇଲ୍ ମାରିବା ପାଇଁ ଆକ୍ଚୁଆଲି, ମାନେ ମୁହଁ ସେମିତି, ମାନେ କ'ଣ ଶାହରୁଖ ଖାନ ମୁହଁ ଦେଖିବ ଲୋକ। ତ ମୁଁ କ'ଣ କରୁଥିଲି, ସେଇଟା ଯେଉଁଟା ହାଫ୍ ମାନେ ଗୋଟେ ନଥାଏ ହେଲମେଟ୍ ପୁରା ଫୁଲ୍ ଫେସ୍ ହେଇଯିବ, ଟେକିଦେଲେ ଏମିତି ହାଫ୍ ଫେସ୍ ହେଇଯିବ, ସେଇଭଳିଆ ହେଲମେଟ୍ଟା ପିନ୍ଧୁଥିଲି ଭେଗାର। ଆକ୍ସିଡେଣ୍ଟ ଯେତେବେଳେ ହେଲା, ସେ ହେଲମେଟ୍ଟା ଫାଟିକି, ବିଶ୍ୱାସ କରନ୍ତୁ ଆଜ୍ଞା, ଏଇ ଜାଗାଟା ପୁରା ମେଲି ଯାଇଥିଲା, ଏଇ ଜାଗାଟା ପୁରା ମେଲି ଯାଇଥିଲା। ଆଉ ମାନେ ସୁତେ ସୁତରେ ମୋ ଆଖି ବଞ୍ଚିଲା, ଆଉ ହେଲମେଟ୍ଟା ପୁରା ଫାଟି ଯାଇଥିଲା। ମୁଁ ସେଇଦିନ ମାନେ ସଚେତନ ହେଲି। ପଛେ ଗାଡ଼ିରେ ପଇସା ଖର୍ଚ୍ଚ କଲିନି, କିନ୍ତୁ ହେଲମେଟ୍ରେ ଆଜ୍ଞା 5000 ଟଙ୍କା ଖର୍ଚ୍ଚ କଲି। କ'ଣ ପାଇଁ ନା ଗାଡ଼ି ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛେ, କିନ୍ତୁ ହେଲମେଟ୍ଟା ଶସ୍ତା ଭଳିଆ ହେଲମେଟ୍ଟା ନେଇ ଆସୁଛେ। ଯଦି ଭଲ ସେ ହେଲମେଟ୍ଟା, ତାପରେ ମୋର ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଲାଣି ଆଜ୍ଞା। ଆକ୍ସିଡେଣ୍ଟ ମାନେ ମୋ ପିଛା ଛାଡ଼େନି କେବେ, କିନ୍ତୁ ବିଶ୍ୱାସ କରନ୍ତୁ ମୋର ଯାହା ଦେହ ଫେହ ଖଣ୍ଡିଆ ହେଇଛି, କିନ୍ତୁ ମୁଣ୍ଡ କିଛି ହେଇନି। ଆପଣ ବିଶ୍ୱାସ କରନ୍ତୁ, ସେଦିନ ଯଦି ମୁଁ ସେ ହେଲମେଟ୍ ନ ପିନ୍ଧିଥାନ୍ତି, ତାହେଲେ ଆଜିକା ଡେଟ୍ରେ ବସିକି ଆପଣଙ୍କୁ ଏ କଥା କହୁନଥାନ୍ତି କି ଏ ସାପ ଧରୁନଥାନ୍ତି, ନଥାନ୍ତି ଏ ଦୁନିଆରେ ମୁଁ ଆଜ୍ଞା। ତ ସଚେତନ ହୁଅନ୍ତୁ, ହେଲମେଟ୍ ପିନ୍ଧନ୍ତୁ, ପୋଲିସକୁ ଡରିକି ନୁହଁ, ନିଜ ସୁରକ୍ଷା ପାଇଁ ପିନ୍ଧନ୍ତୁ। ବାକି ବର୍ତ୍ତମାନ ଛୋଟିଆ କଥା ଆଉ ଗୋଟେ, ବେଶୀ ଗପିଲିନି ବୋଧେ ବୋର୍ ହେଇଯିବେଣି ଆପଣମାନେ। ବର୍ଷା ଦିନ ଯେହେତୁ ମନସୁନ୍ ଷ୍ଟାର୍ଟ ହେଇଗଲା, ବର୍ତ୍ତମାନ ସାପମାନଙ୍କ ପ୍ରାଦୁର୍ଭାବ ବଢ଼ିବ। ଯେତିକି ଥ୍ରେଟ୍ ଥିଲା ଆଗରୁ, ବର୍ତ୍ତମାନ ଇଣ୍ଟୁ 10 ବଢ଼ିବ, କାହିଁକିନା ଏବେ ଅଣ୍ଡାରୁ ଛୁଆ ଦେଖିଲେ ଆପଣମାନେ ଛୁଆ ବାହାରିବା ଷ୍ଟାର୍ଟ ହେଇଗଲେଣି।
ସାପ ଯେତେବେଳେ ଛୁଆ ବାହାରିବେ ବର୍ତ୍ତମାନ, ସେ ଯେଉଁ ଛୋଟ ଛୋଟ ବେଙ୍ଗ, ଏଇ ବର୍ଷା ଦିନ ଦେଖିବେ ଛୋଟ ଛୋଟ ବେଙ୍ଗ, ଚେମ୍ପେଇ ନେଉଳ, ସେଗୁଡ଼ା ସବୁ ଘରେ ବାହାରି ବୁଲିବା ସ୍ୱାଭାବିକ କଥା, ଘରେ ବି ପଶି ଆସନ୍ତି ସେମାନେ। ତାଙ୍କୁ ଏମାନେ ଖାଇବାକୁ ପସନ୍ଦ କରିବେ। ଯେହେତୁ ଏତେ ଛୋଟ ସାପ ଖାଇବେ କ'ଣ, ସେଗୁଡ଼ା ଖାଇବେ, ତ ଇଏ ତାଙ୍କ ପଛେ ପଛେ ଆସିବେ। ଯଦି ଆପଣଙ୍କର ଘର ଅସନା ଅଛି, ଜୋତା ଷ୍ଟାଣ୍ଡ ବାହାରେ ଏମିତି ଅଗଡ଼ମ ବଗଡ଼ମ କରି ପକେଇଛନ୍ତି, ତାହେଲେ ଏମାନେ ସେଇ ତା ଭିତରେ ପଶିଯିବେ। ବେଙ୍ଗ ପଶିଥିବ ତା ଭିତରେ, ତା ଭିତରେ ପଶିଥିବେ ଖାଇବା ପାଇଁକା। ଆପଣ ଅଜାଣତରେ ଯଦି ଗୋଡ଼ ପୁରେଇ ଦେଉଛନ୍ତି, ତାହେଲେ ସେ ଆପଣଙ୍କୁ କାମୁଡ଼ି ଦେବ। ବଡ଼ ସାପଠୁ ଏମାନେ ବହୁତ ମାରାତ୍ମକ, କାହିଁକିନା ବଡ଼ ସାପ ଜାଣିଛି ଯେ ତା ବିଷର କାମ କ'ଣ, ଛୋଟ ସାପ ବିଲକୁଲ ଜାଣିନି ତା ବିଷର କାମ କ'ଣ। ଯେମିତି ଛୋଟ ଛୁଆ ଦୁଷ୍ଟ ଥାଆନ୍ତି, ଏମାନେ ସେମିତି ଦୁଷ୍ଟ। ବାସ୍ ଯେଉଁଠିକି ଧରିଲା ଯାହା ବିଷ ସବୁ ନିଗାଡ଼ି ଦେଲା, ଯେଉଁଟାକି ବହୁତ ଫାଟେଲ। ସାପ କାମୁଡ଼ା ଗୋଟେ ଦୁର୍ଘଟଣା। ଯେବେ ସାପ କାମୁଡ଼ୁଛି ନିକଟ ସ୍ୱାସ୍ଥ୍ୟକେନ୍ଦ୍ର ଯାଆନ୍ତୁ, ଝଡ଼ା ଫୁଙ୍କା ଗୁଣିଗାଡ଼ି ଏସବୁ ଦୂରେଇ ରୁହନ୍ତୁ। ଯେମିତି ଦେଖିଥିବେ ପୂର୍ବ ଭିଡ଼ିଓରେ ଗୋଟେ ଝଡ଼ା ଫୁଙ୍କା ଚକ୍କରରେ ଗୋଟେ ମୂଲ୍ୟବାନ ଜୀବନଟି ଚାଲିଯାଇଥିଲା। ଯେତେ ଶୀଘ୍ର ପାରିବେ, କେବେ ଭାବନ୍ତୁନି ଯେ ମୋତେ କେତେ ସମୟରେ ଯାଇ ପହଞ୍ଚିବାର ଅଛି। ସାପ କାମୁଡ଼ିଛି ଆଜ୍ଞା, କିଛି କମେଡ଼ି ନୁହଁ। ଯେତେ ଶୀଘ୍ର ପେସେଣ୍ଟକୁ ଡରେଇବେନି, ପେସେଣ୍ଟକୁ ଶୁଆଇ ଦେବେନି, ହାତରେ ମୁଦି ଚୁଡ଼ି ଘଣ୍ଟା ତାକୁ ଇମିଡ଼ିଏଟଲି କାଢ଼ିବେ, କାହିଁକିନା ସାପ କାମୁଡ଼ିଲା ପରେ ଜାଗାଟା ସ୍ୱେଲିଂ ହୁଏ, ଫୁଲେ, କୌଣସି ବନ୍ଧାବନ୍ଧି କରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ନେଇ ପହଞ୍ଚି ଯାଉଛନ୍ତି, ତାହେଲେ ମୂଲ୍ୟବାନ ଜୀବନଟି ରହିଯିବ। ତ ଛାଡ଼ନ୍ତୁ, ଆଉ ବେଶୀ ଗପି ଭିଡ଼ିଓ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଯଦି ଭଲ ଲାଗିଛି ଟିକେ ବି, ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।
ତ ଭାଇ ଭଉଣୀମାନେ, ସେ ଆମ୍ବୁଲାନ୍ସ ଆସି ସେ ଭାଇଙ୍କୁ ନେଇକି ଗଲା, ଆଉ ମୁଁ ବି ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ସେ ମୋ ଉପରେ ବାନ୍ତି କରିଦେଇଥିଲେ ଆଉ ତାଙ୍କ ବ୍ଲଡ଼ ଗୁଡ଼ା ବହୁତ, କାନଟା ଫାଟିକି ଏଇ ଜାଗାଟା ପୁରା ଗୋଟେ ଏତେ ବଡ଼ କଣା ହେଇଯାଇଛି, ତ ସେ ପୁରା ପିଚ୍ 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 blood ବାହାରୁଛି। ତ ସେଥିପାଇଁ ମାନେ ବ୍ୟାଣ୍ଡେଜ୍, ସେଇଥିପାଇଁ ଆମେ ସେ ଘର ପାଖରେ ହସ୍ପିଟାଲ ବୋଲି ସେଥିପାଇଁ ତାକୁ ନେଇକି ସ୍କୁଟିରେ ନେଇକି ବସେଇକି ପଳେଇଲୁ। କିନ୍ତୁ ଏସବି ତାଙ୍କୁ ଯାହାହେଲେ ବି ନେଇକି ଯିବାର ଥିଲା, ସେ ବାନ୍ତି କରିଦେଲେ, ଠିକ୍ ସେ ହସ୍ପିଟାଲ ସାମ୍ନାରେ ହିଁ ବାନ୍ତି କରିଦେଲେ ମୋ ଉପରେ। ଆଉ ସେ ବ୍ଲଡ଼ ଫ୍ଲଡ଼ ଯେଉଁ ପଡ଼ୁଥିଲା, ମୋ ଦେହ ବହୁତ ଆଇଁଷିଆ ଆଇଁଷିଆ ଗନ୍ଧ ହେଉଥିଲା, ଆଉ ମୁଁ ପୁରା ଟାୟାର୍ଡ଼ ହେଇକିନା ଅଛି, ତ ସେଥିପାଇଁ ମୁଁ ଯାଇପାରିଲି। କାରଣ ଆଉ ଆମ ଯେଉଁ ଗାଁ ଘର ପାଖ ପିଲା, ଆମ ଯେଉଁ ନୂଆଗଡ଼ର ଯେଉଁ ଭାଇମାନେ, ମୁଁ ଆକ୍ଚୁଆଲି ସମସ୍ତଙ୍କ ନାଁ ତ ଜାଣିନି, ଦୀପକ, ଲକି, ଆଉ ଯେଉଁ ଭାଇମାନେ ସମସ୍ତେ ଥିଲେ, ବହୁତ ଲୋକ ଥିଲେ, ସୁଜନ ଆସିକି ପହଞ୍ଚିଲା ନୂଆଗଡ଼ର। ଯାଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସେ ସାଙ୍ଗରେ ଯାଇଛନ୍ତି ପେସେଣ୍ଟ ସାଙ୍ଗରେ। ତାଙ୍କ ଘର ହେଉଛି ଲକ୍ଷ୍ମୀସାଗର, ଲକ୍ଷ୍ମୀସାଗରରୁ ତାଙ୍କ ଘର ଲୋକ ବର୍ତ୍ତମାନ ଆସୁଛନ୍ତି। ବହୁତ ଲୋକ ଯାଇଛନ୍ତି, ସେଥିପାଇଁ ମୁଁ ଆଉ ଗଲିନି। ବର୍ତ୍ତମାନ ଏବେ ଯାଇକି ଟିକେ ଗାଧେଇବାର ଅଛି, କାରଣ ମୋ ଅବସ୍ଥା ପୁରା ଖରାପ ହେଇଯାଇଛି, ପୁରା ମାନେ ଭିତର ପୁରା ଚିପ୍ ଚିପ୍ ଲାଗୁଛି, ପୁରା ଅଲଗା ପ୍ରକାର। ତ କାଲି ସକାଳେ ଆପଣମାନଙ୍କୁ ଡିଟେଲ୍ସ କହିବି, କାରଣ ଏବେ ଆଉ ପେସେନ୍ସ ନାହିଁ।
ହ୍ୟାଲୋ ସୁଜନ।
ଭାଇ, ହଁ କହୁନ।
ମୁଁ କହିଲି କ'ଣ ହେଲା?
ଜଷ୍ଟ ଆଜି ପହଞ୍ଚିଲି ଭାଇ, ଟିକେ ସାଲାଇନ ଲାଗି ଟିକେ ଭଲ ଅଛନ୍ତି, ଦି ଜଣ ଯାକ ଟିକେ ଭଲ ଅଛନ୍ତି ଆଉ।
ଦି ଜଣ ଯାକ ଭଲ ଅଛନ୍ତି ତ? ଯାହା ହଉ।
ହଁ।
ତାଙ୍କ ଘର ଲୋକ ଆସି ପହଞ୍ଚିଲେଣି?
ହଁ, ଆସିକି ପହଞ୍ଚିଲି ସମସ୍ତେ।
ଯୋଉ ଆର ଲୋକଟା ଘର କୋଉଠି?
ତାଙ୍କ ଘର କୋଉଠି କେଜାଣି ରେ ଲକି, ତାଙ୍କ ଘର କୋଉଠି? ଲକ୍ଷ୍ମୀ ସାଗର।
ଭୁବନେଶ୍ୱର। ଆମେ ତ ଯୋଉଟା ନେଇକି ଆଇଲେ ସିଏ ତ ହେଉଛି ଲକ୍ଷ୍ମୀସାଗର, ସେ ଭାଇ ଜଣକ।
ହଁ, ଆଙ୍କର ଆପଣଙ୍କର ନାଉଗାଁ, ସେ ନଖରା ରହୁଛନ୍ତି ଆମର ଅନ୍ତପୁର ଆଡକୁ।
ଏ ହେ, ସେ ସିଆଡ଼େ ଯାଉଥିଲେ ନାଇଁ କି?
ହଁ, ଅଫିସରୁ ଫେରୁଥିଲେ ଆଉ।
ହଁ, ହଉ ଠିକ୍ ଅଛନ୍ତି ଦୁଇ ଜଣ ଯାକ।
ମୁଁ ଫୋନ କରୁଛି।
ହଁ।
ହଉ।